ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। ଆମର କଣ ମୂଲ୍ୟ ଏଇଆ?
ଫ୍ରେଶ୍ ବ୍ଲଗ୍ ପୁରା ଏଇଟା ପୁରା ହିଁ ପୁରା ମସ୍ତ ହବାର ଅଛି, କାହିଁକିନା ଏବେ ତ ପୁରା ଟ୍ରେଣ୍ଡିଂ ଟପିକ୍ ଚାଲିଛି ମେଟ୍ରିକ୍ ଛୁଆଙ୍କ ରେଜଲ୍ଟ ଉପରେ। ତ ତାପରେ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବାକୁ ଭୁଲନ୍ତୁ ନାହିଁ, ଯେମିତି ଆପଣଙ୍କୁ ନୂଆ ନୂଆ ଅପଡେଟ୍ସ ମିଳୁଥିବ।
ତ ଛୁଆ ଯାକ ଆବଡୁ ତାବଡୁ ବକି ଦେଇଛନ୍ତି, ତାଙ୍କ ଉପରେ କ'ଣ ବ୍ଲଗ୍ ବନେଇବୁ? ତଥାପି କିଛି ନଥାଇକି ବି ଆଜି ବ୍ଲଗ୍ ବନେଇବା ପାଇଁ ପଡ଼ୁଛି, କାହିଁକିନା ଏଇ ଭିଡ଼ିଓରେ ବି ଡିମାଣ୍ଡ ବହୁତ ଅଛି। ପିଲାମାନେ ଏଇଟା ତ ଜାଣିବା ନିହାତି ଦରକାର। କିଛି ମାସ ତଳେ ଏଇ ଜଣେ ମହାନ ବ୍ୟକ୍ତି ଦେଖନ୍ତୁ କ'ଣ କହୁଥିଲେ।
ପାଖାପାଖି 80 ପାଖାପାଖି ଆସିଛୁ। ଯଦି ଆଜି ଆମର କିଛି ଗୋଟେ ଡିସିଜନ ନ ହେଲା, ତାହେଲେ ଆମେ କାଲି 200 ପିଲା, 400 ପିଲା ଆଣିକି ଆସିବୁ। ଭୁବନେଶ୍ୱର ରାସ୍ତାରେ ଗାଡ଼ି ଆଉ ଚାଲିପାରିବନି, ଏତିକି ଆମେ ଭଲ ଭାବେ।
ଫାର୍ଷ୍ଟ ଟାଇମ୍
କହିଲେ କି ମାଷ୍ଟର କ୍ୟାଣ୍ଟିନ୍ ଛକରେ 200 ପିଲା ନେଇ ଆଇବେ। ଦେଖୁଛନ୍ତି ତ ଏଇ ମହାନ ବ୍ୟକ୍ତିକୁ, ଯିଏ କହୁଥିଲେ କି ମାଷ୍ଟର କ୍ୟାଣ୍ଟିନ୍ ଛକରେ 200 ଉପରେ ପିଲା ନେଇ ଆଇବେ, ସିଏ ନିଜେ ବର୍ତ୍ତମାନ ଅନ୍ୟକୁ ପାସ୍ କରିବା ପାଇଁ ଯାଇକି ନିଜେ ଶହୀଦ ହେଇଯାଇଛନ୍ତି। ଯେଉଁମାନେ ଆକ୍ଚୁଆଲି ଏବେ ଟିକେ ପ୍ରାଇଭେଟ ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲ ହଉନ, ସେମାନେ ଟିକେ ଏତିକି ଜାଣିଯାଅ ଯେ ଛୁଆ ପାଠ ପଢ଼ିଥିଲେ ନା, ତମେ ଯଦି ଏଇ ଲକଡାଉନରେ ପାଠ ପଢ଼ିଥାନ୍ତ, କିଛି ପ୍ରାଇଭେଟ ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲ କରିକି ତମକୁ ଯାଇକି ସେଠି ରାଲି କରିବା ପାଇଁ ପଡ଼ିନଥାନ୍ତା।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ବହୁତ ଛୁଆଙ୍କର ମେ ବି ମିଷ୍ଟେକ୍ ଥାଇପାରେ, ମାନେ ବହୁତ ଛୁଆଙ୍କର ମୁଁ କ୍ରିଟିସାଇଜ୍ କରିବା ପାଇଁ ଭିଡ଼ିଓ ବନେଇନି। ବାକି କିଛି ଛୁଆ ଅଛନ୍ତି, ସେମାନେ ଟିକେ ଅତି ଏକ୍ସାଇଟମେଣ୍ଟ ହେଇଯାଉଛନ୍ତି। ଏଇଟା କାହିଁକି ମୁଁ ଜାଣିନି, କ୍ୟାମେରା ଆଗରେ ଆସିବା ପାଇଁ କି ସତରେ ସେମାନେ ଏମିତି ଦୁଃଖିତ, ବାକି ସେମାନେ ସେ ଝିଅର କଥା ଶୁଣୁଥିବେ କି ସେ କେମିତି କହୁଛି। ମାନେ ଟପ୍ କରିଛ, ସେମାନେ ତ ଶୁଣିନିଅ। ତମେ ଏଇ ଯୋଉ ଝିଅମାନେ 90% ମାର୍କ ରଖି ସାରିଲା ପରେ ବି କହୁଛ ନା ଆମେ ଏକ୍ଜାମ ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ଏକ୍ଜାମ ନ ହେଇକି ହେଇଛି, ଫଳ ପାଖାପାଖି ମନଛୁଆଁ ହୋଇଛି, କିନ୍ତୁ ହେଲେ ମଧ୍ୟ ଆମେ ଆହୁରି ଅଧିକ ଆମେ ନିଜକୁ ଡିଜର୍ଭ କରୁଛୁ।
ତ ଆକ୍ଚୁଆଲି ଏବେ ଗଭର୍ଣ୍ଣମେଣ୍ଟ କଣ କରିବା କଥା ଜାଣିଛନ୍ତି କି? ଏବେ ଆଉ ଥରେ ସେମାନଙ୍କ ପାଇଁ ଆଉ ଥରେ ଏକ୍ଜାମ କରିବା କଥା। ସେଇମାନେ ଯୋଉମାନେ କହୁନାହାନ୍ତି ଏବେ ଯେ ଆମର ଏକ୍ଜାମ ହେଇଥିଲେ, ଅଫଲାଇନ ଏକ୍ଜାମ ହେଇଥିଲେ ବଢିଆ ହେଇଥାନ୍ତା, ଯେତେବେଳେ ଆଉ ଥରେ ଏକ୍ଜାମ କଥା କୁହାଯିବ ନା, ସେଇମାନେ ପୁଣି ଯାଇ ଷ୍ଟ୍ରାଇକରେ ବସିଯିବେ କି ଆମେ ଆଉ ଏକ୍ଜାମ ଦବାନି। ମାନେ ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ହେଇଥିଲା କି 10th ଛୁଆ ଯାଇକି ଷ୍ଟ୍ରାଇକ୍ କରିଥିଲେ ଏକ୍ଜାମ ନ ଦେବା ପାଇଁ। ଏବେ ସେଇ 10th ଛୁଆ ତାଙ୍କ ଏକ୍ଜାମ କ୍ୟାନସେଲ ହେବା ପରେ ବି ରେଜଲ୍ଟ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି। ଦେଖୁଛନ୍ତି ତ, ଯୋଉମାନେ କହୁଥିଲେ କି ଆମ ପୂର୍ବ ମାର୍କକୁ ଦେଖିକି ରେଜଲ୍ଟ ଦେଇଦିଅନ୍ତୁ, ତ ସେଇମାନେ ପୁଣି କ'ଣ ଏବେ କ'ଣ କହୁଛନ୍ତି। ପାଣ୍ଡାମିକ ସିଚୁଏସନରେ ତ ମୋତେ ଲାଗିଲାଣି କି ଏମାନଙ୍କୁ ସବୁ କରୋନା ୱାରିୟର ଦେଇଦେବା କଥା, କାହିଁକିନା ଏମାନେ ସବୁ ନିଜ ନିଜ ଏକ୍ଜାମକୁ ସାକ୍ରିଫାଇସ୍ କରୁଛନ୍ତି ଦେଶ ପାଇଁ। ଲାଗୁଛି ଯେମିତି ନହେଲେ ଏମାନେ ପୁରା ଛକା ବାଡ଼େଇ ଦେଇଥାନ୍ତେ ଏକ୍ଜାମ ହେଇଥିଲେ ଅଫଲାଇନ୍ ଏକ୍ଜାମ। ଆମର ଏଇଥର ତ ବହୁତ ତଥାପି ପାସ୍ ରେଟ୍ ବହୁତ ହେଇଛି, ତ ଆମ ବେଳେ ବି ଏତେ ପାସ୍ ରେଟ୍ ନଥିଲା। ଯଦି ଏମାନେ ଏମିତି ଭାବୁଛନ୍ତି କି ଯେମିତି ଯଦି ଅଫଲାଇନ୍ ଏକ୍ଜାମ ହେଇଥିଲା ଏମାନେ 100ରୁ 100% ପାସ୍ ହେଇଯାଇଥାନ୍ତେ।
ଯଦି ଅଫଲାଇନ୍ ଏକ୍ଜାମ୍ ହେଇଥାନ୍ତା ତାହେଲେ ଆଉ ଟିକେ ଅଧିକ ରହିଥାନ୍ତା ବୋଲି ଆଶା କରୁଛି।
ମୁଁ ଶ୍ରୀହରି ନାୟକ। ମୋର ପରଦିନ ମେଟ୍ରିକ ରେଜଲ୍ଟ ବାହାରିଛି। ମୁଁ 361 ମାର୍କ ରଖିଛି। ମୁଁ ବହୁତ ଖୁସି ଅଛି ଓ ଆମ ଘର ଲୋକ ବି ବହୁତ ଖୁସି ଅଛନ୍ତି। ଯଦି ପରୀକ୍ଷା ହେଇଥାନ୍ତା, ମୁଁ 136 ମାର୍କ ବି ରଖିପାରିନଥାନ୍ତି।
ଯଦି ଏଇ ଛୁଟିରେ ଲକଡାଉନରେ ବସିକି ତମେ ଯଦି ଏକ୍ଜାମ ପାଇଁ ପାଠ ପଢ଼ିଥାନ୍ତ, ରିଲ୍ସ ବନେଇବା କି ଆଉ କ'ଣ ଭିଡ଼ିଓ ବନେଇବା ଛାଡ଼ି ଦେଇକି, ତ ତମେ ନିହାତି ଆଉ ପୁଅମାନେ ଯଦି ପବଜିର ସେ କୋରିଆନ ଭର୍ଜନ ଡାଉନଲୋଡ କରିକି ଖେଳିବାଠୁ ପାଠ ଯଦି ଅଧଘଣ୍ଟେ ବହି ଖୋଲିଥାନ୍ତ ନା, ତାହେଲେ ତମେ ଆଜି ତମକୁ ଷ୍ଟ୍ରାଇକ୍ କରତେ ପଡ଼ିନଥାନ୍ତା।
ମ୍ୟୁଜିକ୍।
ଏଇ ଝିଅକୁ ଦେଖ, ଯିଏ କହୁଛି କି ଗଭର୍ଣ୍ଣମେଣ୍ଟ ଆମକୁ ମନା କଲା ପାଠ ପଢିବା ପାଇଁ, ଛୁଟି ଦେଇଦେଲା। ଗଭର୍ଣ୍ଣମେଣ୍ଟ ଛୁଟି ଦେଇଦେଲା, ଥୋଡ଼ି ତମକୁ ମନା କରିଥିଲା, ତମ ଘରେ ଆସିକି ମନା କରିଥିଲା କି ତମେ ପାଠ ପଢନି ତ।
ତା ବଦଳରେ ପୁଣି 3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ। କାହିଁ ତ କହିଲେନି ତମେ ଘରେ ବସିକି ପାଠ ପଢ ବୋଲି, ସେ କଥା କିଛି
ନ ପଢିବା ପାଇଁ ଛୁଟି ଦେଇନଥିଲା ଗଭର୍ଣ୍ଣମେଣ୍ଟ, ସମର ଭେକେସନ ଦେଇଥିଲା। ତମେ ଘରେ ରହି ପାଠ ପଢି ପାରିଥାନ୍ତ। ଥୋଡ଼ି ତମେ ତ ଜ୍ଞାନୀ ଯୋଉମାନେ 90 ରଖିବ କହୁଥିଲ, ତ ସଂସ୍କୃତର ବାଳକ ଶବ୍ଦ ଏବେ ଆଉ ଥରେ ପଚାରିଲେ କହିପାରିବ ତ? ତମେ ସଂସ୍କୃତରେ 90% ରଖିବା କଥା କହୁଛ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ଚ୍ୟାନେଲ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯଦି ଆପଣଙ୍କୁ ଏଇ ଟପିକ୍ ଉପରେ ଆହୁରି ଭିଡ଼ିଓ ଦରକାର ତ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି।